ମରିଯିବନି ମେଧାବୀର ମନ, ପାଦକୁ ରୋକିପାରିବନି ଅଭାବ। 5ଟି ସଚିବଙ୍କର ମାର୍ଗଦର୍ଶନରେ ଆଗକୁ ବଢ଼ିବ ଅମିତ। ବରଗଡ଼ର ଗରିବ ମେଧାବୀ ଛାତ୍ର ଅମିତ ନାଗକୁ ସହାୟତାର ହାତ ବଢ଼ାଇଛନ୍ତି ରାଜ୍ୟ ସରକାର। 5ଟି ସଚିବଙ୍କ ନିର୍ଦ୍ଦେଶରେ ପାଠ ପଢ଼ିବାକୁ ପ୍ରାଥମିକ ପର୍ଯ୍ୟାୟରେ ଅମିତକୁ 10,000 ଟଙ୍କା ସହାୟତା ପ୍ରଦାନ କରିଛି ଜିଲ୍ଲା ପ୍ରଶାସନ। ବିଜେପୁର ବ୍ଲକ ଖରମୁଣ୍ଡା ପଞ୍ଚାୟତ ଆଇମାଲ ଗାଁର ଅମିତ ଚଳିତ ବର୍ଷ ମାଟ୍ରିକ ପରୀକ୍ଷାରେ 78% ମାର୍କ ରଖି ପାସ୍ କରିଛନ୍ତି। ମାତ୍ର ସମ୍ବଳ ନଥିବାରୁ ଆଗକୁ ପାଠ ପଢ଼ିବାର ସ୍ୱପ୍ନ ସ୍ୱପ୍ନରେ ରହିଯାଇଥିଲା। ବାପା ରୋଗଗ୍ରସ୍ତ ହୋଇପଡ଼ିଥିବା ବେଳେ ପର ଘରେ କାମ କରି ମା ପରିବାର ଚଳାଉଛନ୍ତି। ଫଳରେ ଅମିତର ଶିକ୍ଷକ ହେବାର ଇଚ୍ଛା ସ୍ୱପ୍ନରେ ରହିଥିଲା। ଏନେଇ ଏକ ଟ୍ୱିଟ୍ 5ଟି ସଚିବ ଦେଖିବା ପରେ ତୁରନ୍ତ ସହାୟତା ପାଇଁ ପ୍ରଶାସନକୁ ନିର୍ଦ୍ଦେଶ ଦେଇଥିଲେ। ପ୍ରଶାସନ ଅମିତଙ୍କ ପାଖରେ ପହଞ୍ଚି ପାଠ ପଢ଼ିବାକୁ ଆର୍ଥିକ ସହାୟତା ଯୋଗାଇ ଦେଇଛି। ଆଗାମୀ ଦିନରେ ଛାତ୍ରବୃତ୍ତି ସହିତ ଅନ୍ୟାନ୍ୟ ସୁବିଧା ସୁଯୋଗ ଯୋଗାଇ ଦିଆଯିବ ବୋଲି ପ୍ରତିଶ୍ରୁତି ମିଳିଛି। ପାଠ ପଢ଼ିବାକୁ ସହାୟତା ମିଳିଥିବାରୁ 5ଟି ସଚିବଙ୍କୁ କୃତଜ୍ଞତା ଜଣାଇଛନ୍ତି ଅମିତ ଏବଂ ପରିବାର ଲୋକ।